ଆଜି ନୁହେଁ, ଆମେ 112 ଆଜି ଏ ବିଧାନସଭା ଆଗର ରାଜରାସ୍ତାରେ ଆମେ ପହଞ୍ଚିଛୁ। ଇଏ ଆଜି ଯେଉଁ ଆସିଛନ୍ତି ମୋହନ ମାଝୀ ସରକାର, ଆମକୁ ବାରମ୍ବାର ଯେଉଁ ଦାବି ସବୁ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଆଜି ପର୍ଯ୍ୟନ୍ତ ଆମର ତାହା କାର୍ଯ୍ୟକାରୀ ବି ହେଇପାରୁନାହିଁ। ଯେଉଁ ବିଦ୍ୟାଳୟମାନଙ୍କର ହାଇସ୍କୁଲ ବର୍ଜନ କରାଯାଇଥିଲା, ସେ ବିଦ୍ୟାଳୟରେ ଯେଉଁ ପାଚିକା ଭଉଣୀମାନେ ଅଛନ୍ତି, 8-9 ମାସ ହେଲା ଦରମା ପାଉନାହାନ୍ତି। ମାଷ୍ଟରମାନେ ନିଜ ପକେଟରୁ 1000 ଟଙ୍କା ଲେଖା ମାସକୁ ଦେଉଛନ୍ତି। ସିଏ କହିଥିଲେ ଯେଉଁ ପାଚିକା ଭଉଣୀମାନେ ମରିଯିବେ ତାଙ୍କୁ ଇନ୍ସୁରାନ୍ସ ଦିଆଯିବ। କାହିଁ ଆଜି ପର୍ଯ୍ୟନ୍ତ ବି ଇନ୍ସୁରାନ୍ସ ଦିଆହେଇନି। ବର୍ଷର 2 ଖଣ୍ଡ ଶାଢ଼ୀ ଥରେ ମାତ୍ର ଦେଇଥିଲେ, ଆଜି ପର୍ଯ୍ୟନ୍ତ ତାହା ଦେଉନାହାନ୍ତି। ଯେଉଁ ଆମର ବର୍ଦ୍ଧିତ ଭତ୍ତା ରହିଥିଲା ବାକି, କିଛି ପାଚିକା ଭଉଣୀମାନେ ପାଇଛନ୍ତି, ଆହୁରି କିଛି ସେଥିରୁ ବଞ୍ଚିତ ହୋଇଛନ୍ତି। ଆମେ ବାରମ୍ବାର ବି ଏ ସରକାର ପାଖର ଆବେଦନ କରୁଛୁ, ତାହା ବି ସିଏ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନାହାନ୍ତି। ମାସକୁ 26,000 ଟଙ୍କା ଆମର ଦରମା ଯେଉଁ ରହିଥିଲା, 1000 ଟଙ୍କା ବଢ଼େଇ ଦେଇ ଆଉ ଆଜି ପର୍ଯ୍ୟନ୍ତ କୌଣସି ଦରମାପତ୍ରର ବି କୌଣସି କଥା ବୁଝୁନାହାନ୍ତି। ତେଣୁ ଆମେ ଏଇ ପାଚିକା ଭଉଣୀମାନେ ସମସ୍ତେ ଏକତ୍ରିତ ହୋଇଛୁ। ଯେ ପର୍ଯ୍ୟନ୍ତ ସରକାର ଆମର ଏ ଦାବି ନ ଶୁଣିବେ, ସେ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ବସି ରହିବୁ। ଆମେ ଏଇ ପ୍ରତିଶ୍ରୁତି ନେଇ ବହୁ ବାଟରୁ ଆସିଛୁ, କିନ୍ତୁ ଆମକୁ ଏତିକି ଆମେ କହୁଛେ, ଏ ସରକାର ଏଇ ଗରିବ ଭଉଣୀମାନେ ଯେତେବେଳେ ଏ ସରକାର ଆସିଲେ କହିଥିଲେ ଗାଁକୁ କାମ, ମାଆକୁ ସମ୍ମାନ ଦେବେ, କାହିଁ ଆଜି ଏଇ ମାଆମାନେ ଆସି ଯେଉଁ ରାଜରାସ୍ତାରେ ଓହ୍ଲେଇଛନ୍ତି, ସେମାନଙ୍କୁ କ'ଣ ଦେଖାଯାଉନି? ଯାହାଫଳରେ କି ସେମାନେ ମନ୍ତ୍ରୀ ଏମଏଲଏଙ୍କର ଠିକ୍ ଟାଇମ୍ର ଦରମା ଦେଉଛନ୍ତି, କିନ୍ତୁ ଏ ପାଚିକା ଭଉଣୀମାନେ ଆଜି ପର୍ଯ୍ୟନ୍ତ 24 ତାରିଖ ହେଲାଣି ଆକାଉଣ୍ଟକୁ ପଇସା ଯାଉନାହିଁ। ଯେଉଁ ପାଚିକା ଭଉଣୀମାନେ କାର୍ଯ୍ୟ କରୁଛନ୍ତି, ସିଏ ଭାବିଛନ୍ତି ମୋର ଦରମା ଗଣ୍ଡକ ଆସିଲେ ମୋ ପରିବାର ପୋଷଣ କରିବି, ସିଏ ବି କରିପାରୁନାହାନ୍ତି। ତେଣୁ ଆମେ ଶପଥ ନେଇଛୁ, ଯେ ପର୍ଯ୍ୟନ୍ତ ଏ ସରକାର ଆମର ଏ ଦାବି ନ ଶୁଣିବେ ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ। ଆମକୁ ତ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ତ ବାରମ୍ବାର ଆସୁଛେ। ହଁ ଯାଅ ଦେଇ, ହଁ ଦେଇଥିଲେ ଯାଅ ହେଇଯିବ, କାହିଁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ବି ସେ କଲେ ନାହିଁ, ଯାହାଫଳରେ କି ଆମକୁ ବାରମ୍ବାର ଆସିବା ପାଇଁ ପଡ଼ୁଛି। ତଥାପି ଆମେ ସମସ୍ତେ ମନେ ରାଜ୍ୟ ନେତୃତ୍ୱ ସମସ୍ତେ ଏକତ୍ରିତ ହୋଇଛନ୍ତି। ଯଦି ଏ ସରକାର କିଛି ନ ଶୁଣିବ, ତାହେଲେ ଏମିତି ଆମେ ବସି ରହିବୁ ବୋଲି, ଅହରାତ୍ର ଧାରଣା କରିବୁ ବୋଲି ଆମେ ନିଷ୍ପତ୍ତି କରିଛୁ। ସିଏ କହିଲେ କୌଣସି ପ୍ରତିଶ୍ରୁତି ଦେଇଥିଲେନି, କହିଥିଲେ 1000 ଟଙ୍କା ତ ମୁଁ ଆସି କରିଦେଇଛି, ଆଉ କ'ଣ ଦେବି? କିନ୍ତୁ ଦରମା ନଦେ ଗଣ୍ଡାକ ତ ନଦେଲେ ନାହିଁ, କିନ୍ତୁ ଆଉ ଯେଉଁ ସବୁ ପାଚିକା ଭଉଣୀମାନେ ଏକୁଟିଆ ଛୋଟ ଛୋଟ ପିଲାମାନଙ୍କୁ ନିଜର ମା ଭଳିଆ ଭାବି ରୋଷେଇ କରିକି ଦେଉଛନ୍ତି, ତାଙ୍କର ଯଦି କୌଣସି କଷ୍ଟ ଏ ସରକାର ନ ନେବ, ତାହେଲେ ମହିଳାମାନେ କରିବେ କ'ଣ? ମହିଳାମାନଙ୍କର ତ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ସ୍କୁଲର ଯେଉଁ କମିଟି କରିଛନ୍ତି, ସେ କମିଟିର ଯେଉଁ ନିର୍ଯାତନା, ଏଠି ପାଇଖାନା ସଫା କର, ସେଠି ବଗିଚା ସଫା କର, ସେଠି ପାଣି ଦିଅ, ଭାତ ଗଣ୍ଡାକ ରୋଷେଇ କରୁଛ, ତମେ ଘରକୁ ନେଇପାରିବ ନାହିଁ। ସେ ଗରିବ ଲୋକ ଦୁଇଟା ଭାତ ନେଇ ଘର ଖାଉଥିଲେ, କିନ୍ତୁ ବହୁତ ବିଦ୍ୟାଳୟର ହେଉଛି ଏମିତିକା, ଯାହାଫଳରେ ସାର୍ ମନା କରୁନାହାନ୍ତି, କିନ୍ତୁ ଏଇ ଯେ କମିଟି ମେମ୍ବର ଅଛନ୍ତି, ସେମାନେ ଆସି ସାର୍ଙ୍କ ସହିତ କଥା ହେଇକି କାହିଁକି ସେମାନେ ଭାତ ନେବେ, ଏମିତି ବହୁତ କିଛି ଘଟଣା ଘଟୁଛି, ଯାହାଫଳରେ କି ପାଚିଆ ଭଉଣୀମାନେ ସେ ଭାତକୁ ନେଇ ଗଡ଼ିଆରେ ପଛେ ଫୁମ୍ପାଡ଼ି ଦେଉଛନ୍ତି, କିନ୍ତୁ ନେଇପାରୁନାହାନ୍ତି।